କୋଲକାତାରେ ଚମକିଲେ ବେଲପାହାଡ଼ ବଡି ବିଲ୍ଡର। ଜାତୀୟ ସ୍ତରୀୟ ଏମବି କ୍ଲାସିକ୍ରେ ତୃତୀୟ ସ୍ଥାନରେ ବିକାଶ ମହାନ୍ତି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସହରର ସୁପରିଚିତ ବଡି ବିଲ୍ଡର ତଥା ବେଲପାହାଡ଼ସ୍ଥିତ ଫିଟ୍ ବୁଲ୍ ଜିମ୍ର ପ୍ରତିଷ୍ଠାତା ବିକାଶ ମହାନ୍ତି କୋଲକାତାଠାରେ ଅନୁଷ୍ଠିତ ଏମବି କ୍ଲାସିକ ବଡି ବିଲ୍ଡିଂ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରି କାଂସ୍ୟ ପଦକ ଓ ଟ୍ରଫି ଅର୍ଜନ କରି ସାରା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଗତ ଫେବୃୟାରୀ ୨୭ ତାରିଖ ଦିନ ପଶ୍ଚିମବଙ୍ଗର କୋଲକାତାଠାରେ ଅନୁଷ୍ଠିତ ୧.୫୬ ସିଏମରୁ ୧.୬୦ ବର୍ଗର ଏମବି କ୍ଲାସିକ ପ୍ରତିଯୋଗିତାରେ ମୋଟ ୧୫ ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ବିକାଶ ଏଥିରେ ଓଡ଼ିଶା ଦଳର ପ୍ରତିନିଧିତ୍ୱ କରି ଏହି ସଫଳତା ଅର୍ଜନ କରିଛନ୍ତି। ତେବେ ଆଗାମୀ ଦିନରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତା ପାଇଁ ବଡି ବିଲ୍ଡର ବିକାଶ ଆହୁରି କଠିନ ପରିଶ୍ରମ କରିବା ସହ ନିଜକୁ ଅଧିକ ପ୍ରସ୍ତୁତ କରିବେ ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।